କ'ଣ?
बारिश के मौसम में मैगी खाने का मजा ही कुछ और है।
मारे
मैं मारूं? समझ आया?
ହଁ, ପୁଣି ବେଡ୍ ଉପରେ ନି ନା?
अपना स्टाइल है।
ହଁ।
वो अपना स्टाइल है।
ପଡ଼ିବନି ଯେମିତି ବେଡ୍ ଉପରେ।
हम पकाएगा पकाएगा जल्दी।
ମାମାଲୁ।
पकाएगा।
ଯୋଉ ନ ପଡ଼େ ବେଡ୍ ଉପରେ।
ये पकाएगी।
ନା ନା।
तू पकाएगा।
दिमाग पकाएगा।
ठंडी के मौसम में मैगी खाने का मजा ही कुछ और है।
पागल है।
ଆଉ ତ ଆଜି ଗାନ୍ଧୀ ଜୟନ୍ତୀ, ଅକ୍ଟୋବର 2। ଦେଖିଲେ ଆପଣମାନେ, ବୁବୁ ମାମା ସକାଳୁ ତାଙ୍କର ଏଠି ବ୍ରେକଫାଷ୍ଟ ଖାଉଛନ୍ତି, ମ୍ୟାଗି ଖାଉଛନ୍ତି, ପ୍ଲସ୍ ତାଙ୍କର ମସ୍ତି ଦେଖିଲେ। ଆଉ ଇଏ ଦେଖନ୍ତୁ ବାହାରର, ମାନେ ଆଜି ଭୋର ଭୋରରୁ, ରାତିରୁ ଉଠିଲା ବେଳକୁ 5ଟା ବେଳକୁ କଣ୍ଟିନ୍ୟୁ ବର୍ଷା ଏମିତି ହେଉଛି, ଜମା ବି କମୁନି। ଆଉ କଣ୍ଟିନ୍ୟୁ 5 ଦିନ ହେଲାଣି ଏମିତି ହେଉଛି, ଘରୁ ବାହାରି ହେଉନି। ଆଜି ତ ଟୋଟାଲି ନୁହେଁ, ଦିନେ ମାନେ ଦିନେ ଦିନ ଟିକେ ଟିକେ ମାନେ ବର୍ଷା କମି ବନ୍ଦ ହେଇଯାଉଥିଲା, ତାପରେ ବାହାରି ହେଉଥିଲା, କିନ୍ତୁ ଆଜି କଣ୍ଟିନ୍ୟୁ ବର୍ଷା ହେଉଛି, ଯାହାଦ୍ୱାରା କି ଘରୁ ବାହାରିବା ପସିବୁଲ୍ ନୁହଁ। ଏମିତି ଦିନ ସାରା ବର୍ଷା ହେଇଥିଲା। ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଠାକୁରଙ୍କ ଦୟାରୁ ଏବେ ଭଲରେ ଅଛୁ। ଆମର ହେଇଗଲାଣି, ମୋର 15 ଦିନ ବାପା ହେଇଗଲାଣି, ବାପାଙ୍କର ବି 14 ଦିନ ପାଖାପାଖି ହେଇଗଲାଣି। ତ ଭଲ ଅଛୁ ଏବେ। ବାପା ବି ଏବେ ଖାଇବା ପିଇବା ଠିକ୍ଠାକ୍ କରୁଛନ୍ତି, ଆଉ କିଛି ଟେନସନ୍ ନାହିଁ। ମୁଁ ବି ଖାଇବା ପିଇବା ଠିକ୍ଠାକ୍ କରୁନି, ବଟ୍ ୱିକନେସ୍ ଅଛି, ସେଇଟା ତ ରହିବ। ଏତେ ବଡ଼ ଭାଇରସଟା ଯେହେତୁ ବଡ଼ି ଭିତରେ ଥିଲା, ଗଲା ପରେ ସେ ତ କିଛି ତ କ୍ଷତି କରିକି ଯାଇଥିବ, ତ ତାକୁ ରିକଭରି କରିବା ପାଇଁ ଟିକେ ଟାଇମ୍ ଲାଗିବ। ତ ଠିକ୍ ଅଛି, ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। ଏବେ ପୁରା ଫିଟ୍ ଅଛୁ। ଆଉ ଆଜି ହେଉଛି କି ବାର? ଆଜି ହେଉଛି ଶୁକ୍ରବାର। ହଁ, ଆଜି ଶୁକ୍ରବାର। ଆଉ ଏବେ ଟାଇମ୍ ହେଇଗଲାଣି 11ଟା। 11ଟା। ଦେଖନ୍ତୁ ବର୍ଷା କେତେ ଜୋର ହେଉଛି ଆଉ କେମିତିଆ କ'ଣ ହେଉଛି ଦେଖନ୍ତୁ ଟିକେ, ସିଚୁଏସନ୍ କ'ଣ ଦେଖନ୍ତୁ। ଦେଖନ୍ତୁ ବର୍ଷାର ଟିକେ ହାଲତ ଟିକେ ଦେଖିପାରୁଥିବେ ଆପଣମାନେ। ଏତେ ବର୍ଷା, ଏତେ ବର୍ଷା, ମାନେ ଦିନ ସକାଳୁ ହେଇକି ରାତି କେତେବେଳେ ହେଉଛି କିଛି ବି ଜଣାପଡ଼ୁନି। କାହିଁକିନା ବର୍ଷାଟା ଏମିତି ପାଗ କରିକି ଏମିତି ଅନ୍ଧାର କରି ରଖୁଛି, ସକାଳେ, ଖରାବେଳେ, ରାତି ସବୁ ସମାନ, ସନ୍ଧ୍ୟା ସବୁ ସମାନ ହେଇଯାଉଛି, କିଛି ବି ଫରକ ପଡ଼ୁନି। ମାନେ ଏତେ ବିରକ୍ତି ଲାଗିଲାଣି, ଆଉ ଆପଣମାନେ ବିଶ୍ୱାସ ବି କରିପାରିବେନି। ତାପରେ ହଁ, ଆଉ ଗୋଟେ କଥା, ଏତେ ବଡ଼ ଟେନସନ୍, ଆମେ ତ ଥିଲୁ କରୋନା ଭିତରେ ଥିଲୁ, ତ ଟେନସନ୍ ଭିତରେ ଆମେ ବୁବୁର ବାର୍ଥଡ଼େ ଭୁଲି ଯାଇଛୁ। ଆକ୍ଚୁଆଲି ଆଜି ତ ହେଉଛି ଅକ୍ଟୋବର 2, ତ happy Gandhi Jayanti to all of you. ତ ଆଜି ଗାନ୍ଧୀ ଜୟନ୍ତୀ, ବୁବୁର ବାର୍ଥଡ଼େ ହେଲା କାଲି, 3 ତାରିଖରେ ତାର ବାର୍ଥଡ଼େ। ଆମେ ଭୁଲି ଯାଇଥିଲୁ, ହଠାତ୍ ଆମର କାଲି ମନେ ପଡ଼ିଲା ଯେ 3 ତାରିଖ ବୁବୁର ବାର୍ଥଡ଼େ ବୋଲି। ଆପଣମାନେ ଚିନ୍ତା କରନ୍ତୁ, କେବେ ଏମିତି ହେଇନଥିଲା। ଏ କରୋନା ଆସିକି କ'ଣ କ'ଣ ନ କରେଇ ଦେଉଛି, ମାନେ ମଣିଷମାନଙ୍କ ଲାଇଫ୍ରେ ସେ କ'ଣ କ'ଣ ନ କରଉଛି। ତ ଫାଇନାଲି ତାର କାଲି ହେଉଛି ବାର୍ଥଡ଼େ। ତ କାଲି ମନେ ପଡ଼ିଲା, ଯେହେତୁ ତାର ସାର୍ଟ ପ୍ୟାଣ୍ଟ ବି ଆସିନଥିଲା, କିଛି ବି ଆସିନଥିଲା। ତ କାଲି ସନ୍ଧ୍ୟାବେଳେ, 4ଟା ବେଳେ ପୁଣି ସାନବାପାଙ୍କ ପୁଅକୁ ଫୋନ୍ କଲି, ସେ ଆସିଲା। ଆସିକି ସାଙ୍ଗେ ସାଙ୍ଗେ ବୁବୁକୁ ନେଇକି ଯାଇକି ତାର ସାର୍ଟ ପ୍ୟାଣ୍ଟ ଧରିକି ଆସିଲି। ଏଇଠି ଅଛି, ମୁଁ ଦେଖେଇବି। ତ ତା ଚଏସ୍ର ନେଇକି ଆସିଲା ସାର୍ଟ ପ୍ୟାଣ୍ଟ। ଆଉ ତ କିଛି କରିହେବନି। ବୁବୁ କହୁଛି ନା, ମୁଁ କେକ୍ କାଟିବିନି। ତାପରେ କେକ୍ ବନେଇବା ପାଇଁ ଏଠି ତ ମୁଁ ଅର୍ଡ଼ର କରିବୁନି, ବନେଇବା ପାଇଁ ସବୁ ଜିନିଷ ମୋ ପାଖରେ ଏଠି ନାହିଁ। ତ ସେଥିପାଇଁ ସିଏ ବି ମନା କରୁଛି, କହୁଛି ନା ନା, ମୁଁ କେକ୍ କାଟିବିନି ଜମା। ଆଉ ଯାହା ସିଏ କ'ଣ କରେନି, ତା ବାର୍ଥଡ଼େରେ ସେମିତି କେକ୍ କାଟେ, ସବୁ ବର୍ଷ କାଟେ, ବଟ୍ ଏ ବର୍ଷ ମନା କରୁଛି, କହୁଛି ଅଜାଙ୍କ ଦେହ ଭଲ ନାହିଁ, ତମ ଦେହ ଭଲ ନାହିଁ, ମୁଁ କେକ୍ କାଟିବିନି। ପ୍ଲସ୍ ହେଉଛି ସେ କହୁଛି, ମୁଁ ତ ତୋର କ'ଣ ଖାଇବା କଥା ମୋତେ କହିଦେ, ତା ହିସାବରେ ଆମେ ତାକୁ ରୋଷେଇ କରି। ତା ତ ପୁରୀ ଛୋଲେ, ପୁରୀ ପନିର ହେଲେ ଭଲ, ଆଉ ଚିକେନ୍ ହେଲେ ଭଲ, ବଟ୍ ଶନିବାର ଯେହେତୁ ଚିକେନ୍ ଫିକେନ୍ କିଛି ହେବନି, ତ ସେଥିପାଇଁ ଆଉ ତାର କ'ଣ କରିକି କାଲି ତା ପସନ୍ଦରେ ଆମେ ସବୁ କରି ଖାଇ ଖୁଆକି ମାନେ ତାକୁ ଖାଇବାକୁ ଦେଇଦେବି। ଆଉ ଘରେ ସକାଳେ ବୋଉ କହି ପୂଜା କରିଦେବ। ଆଉ ମନ୍ଦିର ଫନ୍ଦିର ଆମର ଯେହେତୁ କରୋନା ହେଇ ସମସ୍ତେ ଜାଣିଛନ୍ତି, ଆମେ ମନ୍ଦିର ଫନ୍ଦିର ମୁଁ ଯିବି, ଖାଲି ନମସ୍କାର କରି ପଳେଇ ଆସିବି। ଭୋଗ ଫୋଗ କିଛି କରିବିନି ମନ୍ଦିରରେ, କାହିଁକି କରିକି କାହାକୁ ଦେଇ ହେବନି, କେହି ବି ଖାଇବା କଥା ନୁହେଁ। ଆଉ ଯଦି ନେବେ ବି କିଏ ବି ନେଇପାରେ, କିନ୍ତୁ ଖାଇବିନି, ଫୋପାଡ଼ି ଦେବାଟା ଶୁଣିକି ଭଲ ଲାଗିବନି। ତ ସେଥିପାଇଁ କିଛି ଆମେ କରିବୁନି, ଓନ୍ଲି ଘରେ ବୋଉ ତାର ପୂଜାପୂଜି କରିଦେବ। କରିଦେଇକି ମନ୍ଦିର ଯାଇକି ଟିକେ ନମସ୍କାର, ବୁବୁକୁ ନେଇକି ଚାଲିଯିବୁ ସାଙ୍ଗରେ, ଯାଇକି ନମସ୍କାର କରିକି ପଳେଇ ଆସିବୁ, ବାସ୍ ଏତିକି, ଆଉ କିଛି ନୁହଁ। ଆଉ ଘରେ ଯାହା ହେବ ତିଆରି କରିକି କାଲି ଖାଇଦେବୁ। ମୁଁ ତ ଏବେ ଆଜି ଗାଧେଇକି ମୁଁ ପଳେଇ ଆସିଲି ଏ ଘରକୁ, ଆଉ ଆସିଛି। ଆଉ ଏ ଘରେ ମୁଁ ସୁଟ୍ କରୁଛି, ଆପଣମାନେ ଦେଖିପାରୁଥିବେ। ଆଉ ତ ବୁବୁର କପଡ଼ା ମୁଁ ଆପଣମାନଙ୍କୁ ଦେଖାଉଛି। ସେ ଯାଇଥିଲା କାଲି, ତା ଚଏସ୍ରେ ଆଣିଛି। ତ ପୁଅ ପିଲାଙ୍କୁ ତ ଜିନ୍ ପ୍ୟାଣ୍ଟ, ଟି ସାର୍ଟ ନହେଲେ ସାର୍ଟ ସେ ଆଣିଛି କାଲି, ମୁଁ ଦେଖାଉଛି। ଏ ହେଉଛି ତା ସାର୍ଟ, ଦେଖିପାରୁଥିବେ, ଏ ବ୍ଲୁ କଲର୍ର, ନେଭି ବ୍ଲୁ କଲର୍ର ସାର୍ଟ ଆଣିଛି ଆଉ ବ୍ଲୁ ଜିନ୍ସ ଆଣିଛି। ଜିନ୍ସଟା ବି ଦେଖାଉଛି।
ଏଇଟା ତ ଜିନ୍ସ। ଆଉ ଏତିକି। ଆଉ ଏଇ ତା ପୁଅ ପିଲାଙ୍କର ଆଉ କ'ଣ, ସେ ତା ବାପା ଦେଲେ ତାକୁ ପଇସା, କହିଲେ ହେଉଛି ତୁ ନେଇଯା, ନେଇ ଆସିବୁ। ତ ଯାଇକି ଏ ଦୁଇଟା ନେଇ ଆସିଛି କାଲି। ଆଉ କ'ଣ ଇଆଡ଼ୁ ସିଆଡ଼ୁ ସବୁ କିଣିକି ଆଣିଛି। କାଲି ଦେଖିବା କ'ଣ ହେବ। ସେ ଯାହା ହିସାବ, ଯେଉଁ ହିସାବରେ କହିବ, ସେଇ ହିସାବରେ ରୋଷେଇ କରିକି ତା ଖାଇବାକୁ ଦେବି, ବାସ୍ ସରିଲା। ଆଉ କିଛି ସେଲିବ୍ରେସନ୍ କରିବୁନି। ଇଚ୍ଛା ମାନେ ତାର ମେନ୍ କଥା ତାର ଇଚ୍ଛା ନାହିଁ। ସେ ଇଚ୍ଛା କରେ, ଏ ବର୍ଷ ସେ ଇଚ୍ଛା କରୁନି ଯେହେତୁ କିଛି କରିବୁନି ସେମିତି। ତାପରେ ମନ ଏବେ ଧୀରେ ଧୀରେ ଭଲ ହେଉଛି ଯେହେତୁ ବାପା କହୁଥିଲେ କ'ଣ କରିବା କ'ଣ ନାହିଁ, ମନା କଲା, ନା କିଛି କରିବନି, ଆମେ ଘରେ ରୋଷେଇ କରି ଘରେ ଖାଇଦେବା, ବାସ୍ ସରିଲା। ଏଇ ଦେଖନ୍ତୁ, ଏତେ ବଡ଼ ଇଏରେ ମୁଁ ତାର ଫାର୍ଷ୍ଟ ଟାଇମ୍ ପାଇଁ ତା ବାର୍ଥଡ଼େ ଆମେ ଭୁଲି ଯାଇଥିଲୁ। କାଲି ହଠାତ୍ ମୋର ମନେ ପଡ଼ିଗଲା କି 1 ତାରିଖ, ବୁବୁର ତ 3 ତାରିଖ ବାର୍ଥଡ଼େ। ଆକ୍ଚୁଆଲି ତାର 2 ତାରିଖ ହେବା କଥା। ମୁଁ କେବେ କହିବି, ଆପଣମାନଙ୍କ ସହିତ ସେୟାର କରିବି କ'ଣ ପାଇଁ ସେ 3 ତାରିଖରେ ହେଲା, 2 ତାରିଖରେ ହେଇପାରିଲାନି। ସେଇଟା ବହୁତ ବଡ଼ ଷ୍ଟୋରି ଗୋଟେ, ମୁଁ ପରେ କେତେବେଳେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ସକାଳୁ ତ ଦେଖେଇଲି ଆପଣମାନଙ୍କୁ, ମାମାଲି ମ୍ୟାଗି ଖାଉଥିଲେ, ଯାହା ମସ୍ତି କରୁଥିଲେ ସେଠି। ତାପରେ ବର୍ଷା ଏଇ। ଆଉ ତ ଚାଲନ୍ତୁ ଯିବା, ବୋଉ କ'ଣ ରୋଷେଇ କରୁଛି ସେଇଟା ମୁଁ ଆପଣମାନଙ୍କୁ ଦେଖେଇଦେବି। କ'ଣ ଆଜି ସାଧା ହେଉଛି, କାହିଁକିନା ଆଜି ଏତେ ବର୍ଷା ଯେ ସକାଳୁ ଉଠିକି ଆଉ ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ହେଇଛି, କିଛି ମାଛ କି ମାଂସ କି ମଟନ୍ ଆମ ଘରେ ହେଇପାରିଲାନି, କାହିଁକିନା ସକାଳୁ କଣ୍ଟିନ୍ୟୁ ଏମିତି ବର୍ଷା ହେଉଛି, ଘରୁ ବାହାରି ହେଉନି। ଆଉ ମାଛବାଲା ବି ଯେଉଁ ଯାଆନ୍ତି, ମାଛବାଲା ବି କେହି ନାହାନ୍ତି। ଫୋନ୍ କରି ବାପା କେତେ ଜଣଙ୍କୁ ପଚାରି ସାରିଲେଣି, ମାଛବାଲା ଆଜି ଆସିନାହାନ୍ତି। ଘଡ଼ଘଡ଼ି ଦେଖନ୍ତୁ। ତ ସେଥିପାଇଁ କିଛି ହେଇନି। ଆଉ ସାଧା ହେଉଛି, ସାଧା ମାନେ ଡାଲି ହେଉଛି ଆଉ ଛୁଇଁ ଆଳୁ ବାଇଗଣ ବଢ଼ି ତରକାରୀ ବୋଉ କରୁଛି। ଆଉ ଅଣ୍ଡା ହେବ, ଅଣ୍ଡା ଥିଲା ଯେହେତୁ ଅଣ୍ଡା ଆମଲେଟ୍ ହେବ, ବାସ୍। ଅଣ୍ଡା ସିଝା ଯାହା ବି ଦୁଇଟା ହେବ, ଅଣ୍ଡା ଆମଲେଟ୍ ହେବ, ସିଝା ହେବ। ବୋଉର ସିଝା ଅଣ୍ଡା ପସନ୍ଦ, ତ ସିଝା ଅଣ୍ଡା ତା ପାଇଁ, ଆଉ ପିଲାମାନଙ୍କ ପାଇଁ ଆମଲେଟ୍। ମୁଁ ବି ସିଝା ଅଣ୍ଡା ଖାଇଦେବି। ବାସ୍, ଏଇ ଆଜିର ଆମର ରୋଷେଇ ହେବ। ଆଉ ତ ବର୍ଷା ତ ଦେଖିଲେ ଆପଣମାନେ। ତ ଚାଲନ୍ତୁ କିଚେନ୍କୁ ଯିବା, ବୋଉ କ'ଣ ରୋଷେଇ କରୁଛି ମୁଁ ଦେଖେଇବି। ମୁଁ ପରେ ପୁଣି ଆପଣମାନଙ୍କ ସହିତ କଥା ହେବି। ତ ଦେଖନ୍ତୁ, ମୁଁ ଆଜି ଯେମିତି କହିଲି ସକାଳୁ ବୋଉ ଆଜି ମାନେ ଆଜି ଶୁକ୍ରବାର, କିନ୍ତୁ ଆମେ ନନଭେଜ୍ ହେଇପାରୁନି, ଓନ୍ଲି ବର୍ଷା ପାଇଁ ଘରୁ ବାହାରି ହେଉନି। ତାପରେ ମାଛବାଲା ବି ଆମ ଗାଁର ରୋଡ଼ ଦେଇକି ଯାଆନ୍ତି, ସେମାନେ ବି ଆସିପାରୁନାହାନ୍ତି ନା ଗାଁରେ ଆଜି କିଛି ଖାସି ଫାସି ମରା ହେଉଛି ନା କିଛି ବି ହେଉନି। ଆଉ ତ ଦେଖନ୍ତୁ, ଭେଜ୍ ଆଜି ହେଉଛି ଯେହେତୁ ଆଳୁ ବାଇଗଣ ଛୁଇଁ ବଡ଼ି ତରକାରୀ ବୋଉ କରୁଛି। ବୋଉ କେମିତି କରୁଛି ମୁଁ ସେଇଟା ଆପଣମାନଙ୍କୁ କହୁଛି। ବୋଉ କ'ଣ କଲା ନା, ପ୍ରଥମେ ପାଣି ଦେଇଦେଲା। ପାଣି ଗରମ ହେଲା ପରେ ଆଳୁ କାଟିଦେଲା, ଏମିତି ଲମ୍ବା ଲମ୍ବା ଆଳୁ ଦେଇଦେଲା। ତାପରେ ବଢ଼ି ଆମର ଟିକେ ଟାଣ ବଢ଼ି ହେଇଥିଲା, ତ ସେଥିପାଇଁ ବୋଉର କଥା ଯେ ଆମେ ପାଣିରେ ଯଦି ବଢ଼ି ପକାଇ ତାକୁ ସିଝେଇବା, ତାର ବାସ୍ନା ଭଲ ହେବ। ସେଥିପାଇଁ ସେ ଆଳୁ ଯେତେବେଳେ ପକାଇଲା, ସେତେବେଳେ ବଢ଼ି ପକାଇ ଦେଇଥିଲା। ତାପରେ ପାଣି ଭଲ ଭାବରେ ଫୁଟିଲା ପରେ, ଆଳୁ ଟିକେ ସିଝିଲା ପରେ ବାଇଗଣ ଛୁଇଁ ଆଉ ବାକି ହଁ ବାଇଗଣ ଛୁଇଁ ପକା ହେଲା। ପକା ହେଇକି ଟମାଟୋ 2ଟା ଆଉ ସୋରିଷ ମସଲା, ଲୁଣ, ହଳଦୀ ଏତିକି ଦେଇକି ତାକୁ ଏବେ ପୁରା ଭଲ ଭାବରେ ସିଝେଇ ନେବା। ଏଇଟା ବୋଉର ପ୍ରୋସେସ୍ ମୁଁ ଆପଣମାନଙ୍କୁ କହୁଛି, ମୋ ପ୍ରୋସେସ୍ ମୁଁ ଅଲରେଡ଼ି ଚ୍ୟାନେଲରେ ଅଛି। ତାପରେ ଦେଖନ୍ତୁ, ସିଝିଗଲା ପରେ ଭଲ ଭାବରେ ତାପରେ ଏଠି ଛୁଙ୍କ ଦେଉଛି। ତ ତେଲ ଦେଇଛି, ତେଲରେ ତେଜପତ୍ର ପକାଇଛି। ତେଜପତ୍ର ଟିକେ ହେଇଗଲା ପରେ ଏଠି ଫୁଟଣ ପକାଇବ। ଫୁଟଣ ଭଲ ଭାବରେ ଫୁଟିଗଲା ପରେ ତାପରେ ପିଆଜ ପକାଇବ। ଆଉ ତ ଏମିତି ହିଁ ତାରି ପ୍ରୋସେସ୍। ଆଉ ଜଣେ ଜଣେ ଅଛନ୍ତି କଷିକି ବି କରନ୍ତି, ମୁଁ କିନ୍ତୁ ସିଝେଇକି ବୋଉ ପ୍ରୋସେସ୍ ଭଳିଆ ଏମିତି ହିଁ କରେ। ତ ଦେଖନ୍ତୁ, ଏଠି ପିଆଜ ପକାଇଦେଲା। ପିଆଜ ଟିକେ ଭାଜି ହେଇଗଲା ପରେ ତରକାରୀ ଆକ୍ଚୁଆଲି ଟିକେ ହଳଦୀ କମ୍ ହେଇଛି, ଟିକେ ହଳଦୀ ପଡ଼ିବ। ପ୍ଲସ୍ ସେଥିରେ ସେ ଖଡ଼ଗପୁର ମସଲା, ମୁଁ ଯେମିତି କହିଛି ଆମର ସବୁ ଭେଜ୍ ତରକାରୀରେ ଖଡ଼ଗପୁର ମସଲା ମଷ୍ଟ ପଡ଼େ, ତ ସେଥିପାଇଁ। ଆଉ ଏଠି ଦେଖନ୍ତୁ, ହେଇଗଲା ପରେ ହଳଦୀ ଟିକେ ପକାଇଦେଲା। ତରକାରୀ ଯେହେତୁ କମ୍ ଥିଲା, ତାପରେ ଖଡ଼ଗପୁର ମସଲା ଟିକେ ଗୋଟେ ଚାମଚ ଭଳିଆ ଦେଇଦେବ। ଦେଇକି ତାକୁ ଟିକେ ତେଲରେ ଭଲ ଭାବରେ ଭାଜିବ। ଭାଜି ସାରିଲା ପରେ ଯେଉଁ ଟମାଟୋ ସେ ସିଝେଇଛି ତରକାରୀରେ, ମୁଁ ବି ଟମାଟୋ ତରକାରୀ ସିଝେଇ ଦିଏ, କଷେନି ଅଲଗା କଞ୍ଚା ଟମାଟୋକୁ। ତ ସେଇ ସିଝା ଟମାଟୋ ସେ ବାହାର କରିଦେଇଥିଲା ତରକାରୀ ଭିତରୁ, 3ଟା ଦେଇଥିଲା। ତାକୁ ଏବେ ବାହାର କରିକି କଷିବ ଭଲ ଭାବରେ, ଯେମିତିକି ମାନେ 2 ମିନିଟ୍ 3 ମିନିଟ୍ ସେ ଭଲ ଭାବରେ ସିଝିଲା ପରେ ବି ସେ କିନ୍ତୁ ଏଇ ପିଆଜ ସହିତ ଟମାଟୋକୁ ଭଲ ଭାବରେ କଷିବ। କଷି ସାରିଲା ପରେ ତାପରେ ଯେଉଁ ତରକାରୀ ସିଝେଇକି ରଖିଛି, ତାକୁ ଏଥିରେ ସବୁ ଢାଳିଦେବ। ଏଇଟା ତା ପ୍ରୋସେସ୍। ଆଉ ବହୁତ ଟେଷ୍ଟି ଲାଗେ ତରକାରୀଟା। ଆକ୍ଚୁଆଲି ଏବେ ମୋର ପାଟିରେ ପୁରା ଟେଷ୍ଟ ଆସିନି, ଯେହେତୁ ମୋତେ ଭଲ ଲାଗୁନି। ସାଧା ତରକାରୀ ତ ଜମା ଖାଇବାକୁ ଇଚ୍ଛା ହିଁ ହେଉନି। କେବେ ଇଚ୍ଛା ହେବ ମୁଁ ବି ଜାଣିନି। ଆଜି ପୁଣି ଶନିବାର, ଜମା ବି ଇଚ୍ଛା ହେଉନି ଖାଇବା ପାଇଁ, ମାନେ ଭେଜ୍। ବହୁତ କଷ୍ଟରେ ଖାଇବାକୁ ପଡ଼ୁଛି ମୋତେ ଭାତ। ତ ଦେଖନ୍ତୁ, ଏଠି ଫୁଟେଇ ଦେଲା, ଫୁଟେଇ ଢାଳିଦେଲା। ଟିକେ ପାଣି କମ୍ ଅଛି, ଟିକେ ଆଉ ଗରମ ପାଣି, ଉଷୁମ ପାଣି ଟିକେ ଦେଇଦେବ। ଦେଇ ସାରିଲା ପରେ ତାପରେ ଆମର ଆଜି ଭାତ ହେଉଛି। ମୁଁ ଦେଖିଲି ଡାଲି ସିଝେଇକି ରଖିଛି, ଡାଲି ତରକାରୀ ଡାଲି ଛୁଙ୍କ ଦେଇକି ଗଲେ ରଖି ସାରିଲାଣି। ଏ ଦେଖନ୍ତୁ, ମୁଁ ଏଠି ଦେଖାଉଛି ହରଡ଼ ଡାଲି ଆଉ ଭାତ ବସି ଏପଟେ ହାଣ୍ଡିରେ ଦେଖିଲେ, ଆଉ ସେଇ ତରକାରୀ, ବାସ୍ ଏତିକି। ଆଉ ଅଣ୍ଡା ହେଲେ ଅଣ୍ଡା ତ ମୋତେ ନନଭେଜ୍ ଭଳିଆ ଲାଗେନି, ମୋତେ ଲାଗେ ସେଇଟା ଭେଜ୍। ତ ସେଥିପାଇଁ ମୋତେ ଜମା ଭଲ ଲାଗେନି। ବଟ୍ ଶୁଖୁଆ ହେଲେ ଖାଇଦେବି, କିନ୍ତୁ ଅଣ୍ଡା ହେଲେ ମୁଁ ଜମା ଭାତ ଖାଇପାରେନି। ତାପରେ ଆଜି ବର୍ଷା ହେଉଛି। ବର୍ଷା ଆଜି ଯେହେତୁ ଆମ ଚା ବସି ଆଜି ସକାଳୁ ଏଇଟାକୁ ନେଇକି 3 ଥର ହେଇଗଲାଣି। ଆମେ ସମସ୍ତେ ଚା ପିଇବା ଲୋକ, ପ୍ଲସ୍ ବର୍ଷା ପାଗ ହେଉଛି, ମାନେ ସକାଳୁ ଆମର ସବୁଦିନ 3 3 ଥର ଚା ହେଇଯାଉଛି, ପୁରା ସନ୍ଧ୍ୟାବେଳେ ଥରେ 4 ଥର ଚା ହେଉଛି। ତ ଏଠି ଚା ବସିଛି, ତାପରେ ଏପଟେ ତରକାରୀ ଫୁଟିଗଲା ପରେ ହେଇଯିବ, ରୋଷେଇ ସରିଯିବ। ଆଉ ତାପରେ ଏପଟେ ଦେଖନ୍ତୁ, ହଜବେଣ୍ଡ ଆଜି ତ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଛୁଟି ଅଛି ଅଫିସ୍, ତ ଅଛନ୍ତି ଘରେ, ତ ଥାଇକି ଭିଡ଼ିଓ କଲ୍ କରିଛନ୍ତି।
ଏଠି ବୁବୁ ମାମାଲି, ବୁବୁ ସହିତ କଥା। ମାମାଲି ଯେଉଁ ସେଠି ବସିଛି, ସେଠି ତା ସେଲ୍ଫ ବନେଇକି ସେଠି ସେ ମାନେ କ୍ଲାସ୍ କରୁଛି, ଅନଲାଇନ୍ରେ ଯେଉଁ କ୍ଲାସ୍ ହେଉଛି। ଆଉ ସେଠି ବସି ତା ବାପାଙ୍କ ସହିତ କଥା ହେଉଛି। ତା ସେଲ୍ଫ କେମିତି ସେ ସଜେଇଛି, ଭିଡ଼ିଓ କଲେ ତା ବାପାଙ୍କୁ ସବୁ ଦେଖାଉଛି, କଥା ହେଉଛି। ଆଉ ତ ଏଠି ବୁବୁ ତାର ବସିଛି, କଥା ହେଉଛି। କ'ଣ କଥା ହେଉଛନ୍ତି ଟିକେ ଆପଣମାନେ ବି ଶୁଣି ନିଅନ୍ତୁ।
चुप चुप।
କରୋନା।
कोरोना के चक्कर में काटा नहीं, वरना काट देता।
ये तो बोल रहा काटने का मन ही नहीं है मेरा।
ये मना कर रहे, मैं तो कह रहा हूँ जाने के लिए। कहाँ गए? मैं बस कपड़ा लेके आया। ये यहाँ कोई नहीं है, ये वो डायरेक्ट जरम्पा में है, यहाँ पे कोई नहीं है। सारे पान खा के मैं कपड़ा लेके आ गया बस, और सामान कुछ था वो लेके आ गया।
ଆଉ ତ ଏବେ ଲଞ୍ଚ ଖିଆପିଆ ସାରିକି ଏବେ ଆସିଲୁ। ଆଉ ସକାଳୁ ଯେମିତି ବର୍ଷା ହେଉଥିଲା, ଏବେ ବି ଠିକ୍ ସେମିତି ବର୍ଷା ହେଉଛି। ଦେଖନ୍ତୁ, ବାହାର ଦେଖନ୍ତୁ କେତେ ଅନ୍ଧାର କରି ରଖିଛି। କ'ଣ ହ୍ୟାଲୋ ଏବେ?
अरे भाई, हेलो। बच गई, बाल बाल बच गई।
ତ ସକାଳୁ ଯେମିତି ବର୍ଷା କଣ୍ଟିନ୍ୟୁ କରୁଥିଲା, ଏବେ ବି ସେମିତି କଣ୍ଟିନ୍ୟୁ କରୁଛି। ଆଉ ଖିଆପିଆ ସବୁ ସରିଲା ଏବେ। ଆଉ କହିଥିଲି ତ ଡାଲି, ଛୁଇଁ ଆଳୁ ତରକାରୀ ଆଉ ଅଣ୍ଡା ଆମଲେଟ୍, ଅଣ୍ଡା ସିଝା, ସେଗୁଡ଼ିକି ସବୁ ଖିଆପିଆ ସାରିଦେଲୁ। କେତେ ଜଣ କହୁଛନ୍ତି ଦିଦି ବହୁତ ଶୁଖି ଯାଇଛନ୍ତି, ପତଳା ହେଇଯାଇଛନ୍ତି। ପତଳା କ'ଣ, ଦେହ ଖରାପ ଥିଲା ତ ଏମିତି ଦେଖାହେଉଛି। ଖିଆପିଆ କଲେ ଧୀରେ ଧୀରେ ହେଇଯିବ। ଆଉ ଏଠି ଅଛି ଯେହେତୁ ବହୁତ ଜଲ୍ଦି ରିକଭରି ହେଇଯିବ। ବାପ ଘରେ ଥିଲେ ଆପଣମାନେ ବୁଝିପାରୁଥିବେ। ଆଉ ତ ହେଇଯିବି ଜଲ୍ଦି, 8-10 ଦିନ ଭିତରେ ପୁରା ଯେମିତି ଥିଲି ଟୁମ୍ ଟୁମ୍ ମୋଟି, ସେମିତି ହେଇଯିବି।
ତମେ ମାନ ବି ମୋଟି?
ହଁ, ମାନୁଛି ବା।
ତମେ କୁହ ନା ମୁଁ ପତଳା ହେଇଛି।
ଆଉ ହେଉଛି ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିଦେଉଛି। ପୁଣି କାଲି ହେଉଛି ବୁବୁର ବାର୍ଥଡେ। ବୁବୁର ବାର୍ଥଡେ ବ୍ଲଗ୍ ମୁଁ କାଲି ଆପଣମାନଙ୍କ ସହିତ ସେୟାର କରିବି। କାଲି ଯଦି ହୁଏ, ନହେଲେ ପୁରା ସନ୍ଧ୍ୟା ସହିତ ସବୁ ଯାହା ବି ହେଉଛି ହେଲା ପରେ ମୁଁ ପରଦିନ ବ୍ଲଗ୍କୁ ପୋଷ୍ଟ କରିବି। ତ ରହିଲି, ବାଏ ବାଏ ବାଏ।
Bye bye.
उल्टा होती है बाय।
ଇଏ ଠିଆ ହେଇଛି ଏଠି।
ଦେଖାନି ତ ସେତେ କଣ?
ବାଏ ବାଏ।
राइज अब मैं खेल नहीं पा रही।
नहीं खेल पाई।
ଏ ତା ଚୁଟି କାଟିଦିଅ।